ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରବିବାର ଦିନ ଆଉ ରବିବାର ଦିନ ରାତିରେ 8 ବଜିଗଲାନ ଆଉ ମୁଇଁ ଏଖେନ୍ ଭିଡ଼ିଓକେ ଷ୍ଟାର୍ଟ କରୁଛେ। ଭାବିଲି ସବୁଦିନ ସକାଳର ଭିଡ଼ିଓ ଦେସି, ତ ଆଜ ଇଭିନିଂ ମାନେ ରାତିର ଭିଡ଼ିଓ ଦେବି, ଆଉ ସେଥିର୍ଲାଗି ମୁଇଁ ଭିଡ଼ିଓଟା ଏଖେନ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ, କିନ୍ତୁ ଆପଣଙ୍କ ସାଙ୍ଗେ ଫ୍ରଣ୍ଟ ଟୁ ଫ୍ରଣ୍ଟ କରି ନି କଥା ହେଇଥିଲି। ଏତାର ଆଗରୁ ମୁଇଁ ଏଖେନ୍ ପକୋଡ଼ି ବନଉଥିଲି ନାସ୍ତାରେ। ଆମର୍ ଡୁଗୁକେ ଜର ଆନୁଛେ, ଆପଣମାନେ ତ ଦେଖିଛନ୍ କାଲ୍। ତ ତାକେ ଟିକେ କିଛି ଚଟପଟା ଖାଇକେ ଭଲ ଲାଗଲା, ସେ କହିଲା ପକୋଡ଼ି ବନାବା ଲାଗି, ତ ମୁଇଁ ପକୋଡ଼ି ବନାଲି ଆଉ ପକୋଡ଼ି ଚଟଣି ବନାଲୁ। ଏଖେନ୍ ଆମେ ଖାଇସାରଲୁ। ଆଉ ଏଖେନ୍ ଏଇଟା ମୁଇଁ ଭାତ ବସେଇଛେ, ମାନେ ଚାଉଳ ଲଗେଇଛେ ଏଖେନ୍ ଜଷ୍ଟ। ଆଉ ତାପରେ ଆମେ ଏଇଟା ଆସିକିରି ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେଁ, ସିଆଡ଼େ ଚାଉଳ ଲଗେଇ ଦେଇଛେଁ ଆଉ ପାଖେ ମୋର୍ ଡୁଗୁ ଅଛି। ଆଉ ଡୁଗୁ ବଦମାସ ହଉଛେ, ବହୁତ ବଦମାସ ହଉଛେ। ଜରଟା ଟିକେ ଛାଡ଼ଲା କିନି ପୁରା ସେ ଯାଇକିରି ପାଏନ୍ ଖେଲୁଛେ। ଆଉ ସେ ମୋର୍ କାନେ କହୁଛେ ଯେ ନି କହବା ନି କହ କହିକିରି। ତ ଆପଣମାନକେ ମୁଇଁ ଆଜ କିଛି ଦେଖାବି। ଦେଖୁନ୍, ଏଖେନ୍ ଛୁଆମାନଙ୍କର କାଲ୍କେ ରଥଯାତ୍ରା ଏ, ତ ଛୁଆମାନଙ୍କର ଡ୍ରଇଂ କମ୍ପିଟିସନ୍ ହେଇଥିଲା ତାଙ୍କ ସ୍କୁଲରେ। ତ ଏଇଟା ବନେଇଛେ ଅଂଶୁ, ଦେଖିପାରୁଛନ୍ ଇନେ ଦିବ୍ୟାଂଶୁ ଲେଖା ହେଇଛି, ଦିବ୍ୟାଂଶୁ ସାହୁ। ଏଇଟା ବଡ଼ ରହେ କ୍ଲାସ୍ 4, ଦିବ୍ୟାଂଶୁ ସାହୁ। ମୁଇଁ ଗାଇଡ଼ କରିଦେଇଛେଁ, ବାକି ସେମାନେ ନିଜେ ବନେଇଛନ୍। ତ ମୁଇଁ ଖାଲି ଗାଇଡ଼ କରିଦେଇଛେଁ ଟିକେ ଟିକେ, ଜଷ୍ଟ ହାଲକା, ମାନେ ସବୁ କିଛି ଗାଇଡ଼ କରିଦେଇଛେଁ ମୁଇଁ, ଆଉ ସେମାନେ ବନେଇଛନ୍। ଏଇଟା ଦେଖୁନ୍ ନିରପେଶ ସାହୁ, ଏଇଟା ହଉଛି ଡୁଗୁର, ତାର ମହାପ୍ରଭୁ ଗୁରା ଟେଢ଼ା ଟେଢ଼ା ଅଛନ୍। ଦେଖୁନ୍, ଆପଣମାନେ ଏନ୍ତା ମହାପ୍ରଭୁ ବନେଇକେ ଜାନସନ୍ କେ ଯେ ନେଲେ ନି ଜାନଥିଲେ କହିବେ, ଆମ ଡୁଗୁକେ ଅଂଶୁକେ ବନେଇଦେବେ। ରଥ ଫେର୍ ଦେଖୁନ୍ କେତେ ବନେଇଛନ୍ ଯେ। ଆଉ ଏଇଟା ସବୁ ନା ନେଟ୍ରୁ ଦେଖିକିରି ବନେଇଛନ୍ ସେମାନେ। ତ ଅଂଶୁର କ୍ଲାସ୍ରେ ଯେତେ ଛୁଆ ବି ଭିଡ଼ିଓ ପଠେଇଛନ୍ କିନି, ସବୁ ଏଇ ଟାଇପ୍ର ରଥ ବନେଇଛନ୍, ପ୍ରାୟ ବନେଇଛନ୍ ଏଇ ଟାଇପ୍ର ରଥ। କିଏ ସେ ଏକ୍ସଟ୍ରା ଟିକେ, ହଁ, ସବୁ ଏଇଟା ଏଇ ଟାଇପ୍ର, କିଏ ଟିକେ ଅଲଗା ଡିଫରେଣ୍ଟ କରିଦେଇଛେ ଏଇଠି, କିଏ ଆଉ ଟିକେ ଅଲଗା ଡିଫରେଣ୍ଟ କରିଦେଇଛେ, ବାକି ଏଇ ଟାଇପ୍ର ବନେଇଛନ୍।
ସବୁ ଏଇଟା।
ଆଉ ତାପରେ ସେମାନେ ଅଧା ଛୁଆ ରଥ ବନେଇଛନ୍, ଯେନ୍ଟାକି ସିଲେକ୍ସନ୍ ହେଲେ ସେମାନେ ରଥ ଯେନ୍ମାନେ ବନେଇଥିଲେ ସେମାନେ ହିଁ ସିଲେକ୍ସନ୍ ହେଲେ। କିନ୍ତୁ ଏମାନକେ କୁହାଯାଇଥିଲା ପେଣ୍ଟିଂ କରବ। କ୍ଲାସ୍ 4କେ କାଣା କୁହାଯାଇଥିଲା ମୁଇଁ ନି ଜାନି, ବାକି କ୍ଲାସ୍ 2କେ କୁହାଯାଇଥିଲା ପେଣ୍ଟିଂ କରବ। ତ ଆମେ ସେଥିଲାଗି ମୁଇଁ ଭାବିଲି ଯେ ଦୁଇଟା ଛୁଆର ପେଣ୍ଟିଂ ହିଁ ଅଛେ, ସେଥିଲାଗି ମୁଇଁ ଦୁଇଟାକେ କହିଲି ପେଣ୍ଟିଂ କର କହିକେ। ଆଉ ସେ ବି ନି କହି ମତେ ଯେ ମାନେ ରଥ ବନାବାର ଅଛି କହିକିରି, ନହେଲେ ମୁଇଁ ବି ମାନେ ସାମାନ ଆଣି ଦେଇଥିତି, ସେ ବନେଇଥିତା। ଆଉ ଏଇ ସବୁ ଜିନିଷଟା ଛୁଆ ଜିତୁ କି ହାରୁ ସେଟା ମତଲବ ନୁହେଁ, ଛୁଆମାନକେ ଗୋଟେ ମୋଟିଭେଟ୍ କରବାର ଏଇଟା ହଉଛି ଗୋଟେ ପ୍ରୟାସ। ସବୁ ଫଙ୍କସନ୍ରେ ଛୁଆମାନକେ ଏନ୍ତା ବନେଇକେ କହିଲେ କାଣା କି ଛୁଆମାନଙ୍କର ଇଣ୍ଟରେଷ୍ଟ ହେବା ଆଉ ସେମାନେ ବନାବେ। ତ ସେଥିର୍ଲାଗି ବୋଲିକିରି ଏଇଟା ସବୁ ପ୍ରୟାସ କରାଯାଇସି। ଆଉ କରବାର୍ ବି କଥା, ଛୁଆମାନେ ଘରେ ବି ଆମେ ପ୍ୟାରେଣ୍ଟସ୍ ମାନେ ବି ଛୁଆମାନକେ କିଛି ଫଙ୍କସନ୍ ହେଲେ କହିବାର୍ କଥା ବନାଅ କି କାଣା କର। କିନ୍ତୁ ଆଜକାଲ ତ ପ୍ୟାରେଣ୍ଟସ୍ ମାନଙ୍କର କଥା ଯେନ୍ତା ଛୁଆମାନେ ତ ଶୁଣବାର୍ ହିଁ ନି, ଯେନ୍ତା ଘରେ ରହିଯାଇଛନ୍ ଲକଡାଉନ୍ ଲାଗି, ବହ୍ୟା ହେଇଯାଉଛନ୍ ପ୍ୟାରେଣ୍ଟସ୍ କହିଲେ ସେମାନେ। ଗରମ ବହୁତ ଲାଗୁଛେ, ସନ୍ଧ୍ୟା ବେଲା ଆଜ୍ ହାୱା ଟିକେ ଦଉଥିଲା, ବାକି ଏଖେନ୍ ତ ବହୁତ ଗରମ ଲାଗୁଛେ। ଆପଣଙ୍କର ଆଡ଼େ କେନ୍ତା ଲାଗୁଛେ ଯେ? ଆମର୍ ଆଡ଼େ ତ ବହୁତ ଗରମ ଲାଗୁଛେ। ଏଇନେ ଡୁଗୁ ଅଂଶୁ ଅଛନ୍ ଆଉ ସେ ଠକ୍ ଠକ୍ କରୁଛେ ଝରକାକେ, ଆବାଜ ହଉଛେ ବାବୁ। ଦେଖିଲେ ପେଣ୍ଟିଂ। ଆଉ ରନ୍ଧାବଢ଼ା ନିହା ହୁଏ, କାଣା ହେବା କେ ଜାନିଛି। ଯଦି କରବି ବେଲେ ସୁଟ୍ ଯଦି କରିଥିବି ହେଲେ ଦେଖାବି ଆପଣମାନକେ ଯେନ୍ତା ହେଲେ, ଆଉ ଯଦି ନି କରିପାରିବି ହେଲେ କାଣା କର୍ମା କହୁତ୍। ଆଉ କାଲ୍କେ ହଉଛେ ରଥଯାତ୍ରା, ତ ସମସ୍ତଙ୍କେ ମୋର୍ ଆଡ଼େ ହ୍ୟାପି ରଥ। କାଏଁଯେ କି ଏ ଭିଡ଼ିଓଟା ଆଜ୍ ଯିବା କି କାଏଲ୍ ଯିବା ମୁଇଁ ଖୁଦ୍ ନି ଜାନି। ଯଦି ମୋର୍ ମୋବାଇଲରେ ନେଟ୍ ଥିବା ବୋଇଲେ ତ ସେ ଯିବା କାଏଲ୍, ଆଜ୍ ଯିବା, ଆଉ ଯଦି ନି ଥିବା ବୋଇଲେ କାଏଲ୍ ସକାଲେ ଯିବା। ତ ହ୍ୟାପି ରଥ ମୋର୍ ଆଡ଼ୁ ଆଉ ଆଡ଼ଭାନ୍ସରେ। ଯଦି ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ହେଲେ ଲାଇକ୍ ଗୁଟେ କରବେ ଆଉ କମେଣ୍ଟ କରିକିରି ବତାବେ ଯେ କେନ୍ତା ଲାଗୁଛେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ, ଯେନ୍ ଲାଲ କଲର୍ ବଟନ୍ରେ ଲେଖା ହେଇଛେ ଯେ ଚ୍ୟାନେଲ୍ ତଲେ, ତାର୍ ପରେ ପାଖେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଆଇକନ୍କେ ଦାବି ଦେବେ, ଯେନ୍ଥି ଦ୍ୱାରା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଗେରା ଆପଣମାନକେ ମିଲିଯିବା, ମୋର୍ ନୂଆ ପୁରୁଣା ସବୁ ଭିଡ଼ିଓ ମିଲିଯିବା, ଆପଣ ସେଇଟା ବି ଯାଇକିରି ଦେଖିପାରବେ। ତ ଏତ୍କି ହିଁ କଥା ହେମା, ଆଉ ବେଶୀ କିଛି କଥା ନି ହଉ। ତାପରେ ଯଦି କିଛି ରାନ୍ଧବି ବୋଲେ ସେଟା ଦେଖାବି ମୁଇଁ ଆପଣମାନକେ। ତ ରହୁଛେ ଏଖେନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖନ୍ତୁ ସନ୍ଧ୍ୟା ବେଲ ଟାଇମ୍ ରବିବାର ଦିନର। ତ ଏଇନା ମୁଇଁ ପକୋଡ଼ି ବନାବାର୍ ଲାଗି ପ୍ରିପାରେସନ୍ କରୁଛେଁ। ପିଆଜ ଆଉ ଭାଜି ଶାଗକେ ଦେଇ ଦେଇଛେଁ, କଞ୍ଚା ମର୍ଚି ଦେଇ ଦେଇଛେଁ, ଆଉ ଏଠାନେ ମୁଇଁ ବନାବି ପକୋଡ଼ି। ତ ବହୁତ ଲୋକ କମ୍ପ୍ଲେନ୍ କରସନ୍ ଯେ ପକୋଡ଼ିଟା ହୋଟେଲ ଟାଇପ୍ର ଆମର୍ ଘରେ ନି ବନେ।
ତ ସେଟା ଇ କାରଣ ଲାଗି ବନସି ଯେ ମାନେ ସେ ହୋଟେଲରେ ବେସନ ଯେତ୍କି ଦେସନ୍, ତାର୍ ହେତ୍କି ମଇଦା ଦେଇଦେସନ୍ ଆଉ ସୁଢ଼ା ଟିକେ ବେଶୀ ଦେସନ୍, ସେଇଥିର୍ ଲାଗି। ଆଉ ସେମାନେ କାଣା କରସନ୍ ନା, ଆମେ ଯେନ୍ତା ଘରେ ଶାଗ୍ ଦେଲା ଆଉ ପିଆଜ ଦେଲା, ସେମାନେ ପିଆଜକେ କମ୍ ଦେସନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ କୁବି, ବନ୍ଧାକୁବି ଯେନ୍ଟା, ଆଉ କେନେ କୁବି ପତର୍, କେନେ ଭାଜି ଶାଗ୍, ହେଇ ସବୁ ଟିକେ ବେଶୀ ଦେସନ୍ ଆଉ ସୁଢ଼ା ଟିକେ ବେଶୀ ଦେଇଦେସନ୍ ଆଉ ବନାସନ୍। ତ ସେଥିର୍ଲାଗି ବୋଲିକିରି ତାଙ୍କର୍ ପକଡ଼ିଟା ଟିକେ ଅଲଗା ଲାଗ୍ସି। ଆଉ ସେମାନଙ୍କର୍ ପକଡ଼ିଟାକେ ସେମାନେ ଯେତେବେଲେ ଛାନସନ୍ କି ନି, ସେଟାକେ ହାତେ ପୁରା ଝିଟି ଝିଟିକିରି ଛାନସନ୍। ତ ସେଇଥିର୍ଲାଗି ପକଡ଼ିଟା ତାଙ୍କର୍ ଅଲଗା ଲାଗ୍ସି। ତ ଆଉ ଘରେ ଆମେ କାଁ କରସୁଁ କି ନର୍ମାଲ୍ ଯେନ୍ତା ପିଆଜ, ଲେସୁନ୍ ଯାହା ଯାହା ଦେବାର୍ କଥା ଦେଇଦେସୁଁ ଆଉ ପକଡ଼ିକେ ଗୋଲ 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 କରିକିରି ଛାନସୁଁ। ହେନ୍ତା ଛାନଲେ ଟିକେ ମାନେ ସେପ୍ରେ ବି ଗୁଟେ ଟିକେ ଟେଷ୍ଟ ଅଲଗା ଲାଗ୍ସି ନା। ସେଟା ଲମ୍ରୁ ଲମ୍ରୁ କାଡ଼ୁମ୍ କାଡ଼ୁମ୍ କରୁଥିସି, ଆଉ ଆମର୍ ଘରଟା ଟିକେ ଲେସ୍ ଲେସ୍ କରୁଥିସି, ଯେହେତୁ ଆମେ ଗୋଲ ଗୋଲ ଛାନିଥିସୁଁ। ତ ଆପଣମାନେ ବି ହେନ୍ତା ଝିଟି ଝିଟିକିରି ଛାନବେ, ଦେଖିବେ। ଆଉ ମୁଇଁ କହିଲି ମେଥଡ଼ରେ ଯଦି ବନାବେ ହେଲେ ହୋଟେଲ ଟାଇପ୍ର ପକୋଡ଼ି ଆପଣମାନକେ ପକ୍କା ମିଲିଯିବା। ତାପରେ ମୁଇଁ ଇନେ ଚଟନି ବି ବାଟି ଦେଇଛେଁ। ଆଉ ଚଟନିରେ ମୁଇଁ ବାଟିଛେଁ ବିଲାତି, ମିସିଙ୍ଗା ପତର୍, ଧନିଆ ପତର୍, ମର୍ଚି, ଲେସୁନ୍ କରିକିରି। ଆଉ ଦେଖିବି ଏନ୍ତା ସବୁରେ ନାସ୍ତା ମାନକେ ଯଦି ପକୋଡ଼ି ନାସ୍ତା କି ବରାରେ ନାସ୍ତା ଯଦି କରୁଛନ୍ ବେଲେ ଝାଲ୍ ବାଲା ଚଟନି ଯଦି ଟିକେ ହେଇଥିବା ହେଲେ ପୁରା ବଢ଼ିଆ ଏ କହନ୍ତନି। ତ ଏଇଟା ଆମର୍ ଡୁଗୁକେ ବହୁତ ମନ ଥିଲା ଆଏଜ୍, ତାକେ ଜର୍ ଆନୁଥିଲା ତ ବେଲେ ତାର୍ ମୁହଁଟା ଟିକେ ପିତା ପିତା ଲାଗୁଥିଲା କି କେନ୍ତା, ସେ କହେଲା ବନ ବନ କହିକିରି ବେଲେ ଏଇଟା ମୁଇଁ ବନାଲି ପକୋଡ଼ି। ଆଉ ଏଇଟା ମୁଇଁ ଦେଖୁନ୍ ବନେଇ ଦଉଛେଁ। ଆମର୍ ପକୋଡ଼ି ବି ହେନ୍ତା ହଉଛେ କି ନି ଦେଖୁନ୍, ହୋଟେଲ ଲେଖେ। ଆଉ ଟିକେ ହେଇଥିତା, କିନ୍ତୁ ହୋଟେଲ ଲେଖେ ସେପ୍ ପୁରା ଆସିଛେ। ଯେନ୍ତା ହୋଟେଲରେ ବନାଯିସି ସେଇ ଟାଇପ୍ର ହିଁ ଆସିଛେ। ଆପଣମାନେ ବି ଘରେ ଏନ୍ତା ଟ୍ରାଏ କରବେ, ଦେଖିବେ ତ ଆପଣଙ୍କ ଘରର ଲୋକର ବି କମ୍ପ୍ଲେନ୍ ନି ଆସେ ଯେ ମାନେ ହୋଟେଲ ଲେଖେ ପକୋଡ଼ି ନି ହେବାର୍ କହିକି। ତ ଇନେ ମୁଇଁ ପକୋଡ଼ିକେ ଛାନି ଦଉଛେ, ମୋର୍ ହେଇଗଲାନ ପକୋଡ଼ିଟା। ଆଉ ସୁଢ଼ା ବି ଟିକେ ଖୋବ୍ ଦେସନ୍ ହୋଟେଲ୍ ବାଲା। ଆମେ ଘରେ କାଁ କରସୁଁ, ବେଶୀ ତେଲ୍ ପିଇବା କହିକିରି କମ୍ ଦେଇଦେସୁଁ, ହେଥିର୍ଲାଗି ଆମର୍ ପକୋଡ଼ିଟା ଟିକେ ଆଁଟ୍ ବି ହେଇଯିସି। ତ ଏଇଟା ମୋର୍ ପକୋଡ଼ିକିରା ସବୁ ହେଇଗଲା, ମୁଇଁ ଛାନିକିରି ସବୁକେ ହେନ୍ତା ପକେଇଦେବି ଆଉ ଛାନିଦେବି। ସବୁ ପକୋଡ଼ିକେ ମୁଇଁ ପକେଇକିରି ଛାନିଦେବି ଦେଖୁନ୍। ଆଉ ଏଇଟା ସେ ତଲର୍ ଗେରା ନା, ଏଇଟା ବେଶୀ କୁଡ଼କୁଡ଼ମି ଲାଗ୍ସି, ଭଲ୍ ଲାଗ୍ସି। ତାପରେ ଏଇଟା ମୋର୍ ପକୋଡ଼ି ରେଡ଼ି ହେଇଗଲା ଆଉ ଚଟନି। ତ କେନ୍ତା ଲାଗୁଛେ? ଭଲ୍ ଲାଗିଲେ କରବେ, ଖାଇବେ। ତାପରେ ମୁଇଁ ଆସିଗଲି ଏଇଟା ରନ୍ଧା ଘରକେ। ଆଉ ଏଇଟା ହେଇଗଲା ରାତିର୍ 9 ବଜାର ଟାଇମ୍। ଆଉ ଏଠାନେ ମୁଇଁ ରାନ୍ଧବି ଚିଙ୍ଗ୍ରି ଆଉ ଆଲୁ ପୁଇ ଶାଗ୍କେ ତରକାରୀ କରବି। ତ ଆପଣମାନେ ଦେଖିବେ। ଆଉ ମୁଇଁ ଚିଙ୍ଗୁଡ଼ିକେ ପୁରା ଭଲସେ ବାଛି ବୁଛା ଦେଇଛେ ତାର୍ କଣ୍ଟା ଗିରାକେ। ଆଉ ଇଏ କରବି, ଚିଙ୍ଗୁଡ଼ିଟା ଖାଇବ ଯେତ୍କି ସ୍ୱାଦ ନାଇଁ ଲାଗେ, ତାର୍ ବୁତା କରବ ଯେ ହେତ୍କି। ତ ଏଇଟା ଗରମ ପାଣିରେ ବଏଲ୍ କରିଦଉଛେଁ। ତାପରେ ମୋର୍ ଇଏଟା ଉଡ଼ି ଯାଇଥିଲା, ମାନେ ମସଲା ଇଏ କରବାଟା ସୁଟ୍ କରିଥିଲି କହିଲି, କିନ୍ତୁ କ୍ୟାମେରା ବନ୍ଦ ହେଇଯାଇଥିଲା, ତ ସେଟା ଦେଖେଇ ନି ପାରିଲି। ମସଲାରେ ମୁଇଁ ଦେଇଛେଁ ଜିରା ଆଉ ପିଆଜ, ଲେସୁନ୍, ଅଦା ଦେଇ ଦେଇଛେଁ। ତାର୍ପରେ ମୁଇଁ ମସଲାକେ ଭାଜି ଭାଜିକିରି ଆଉ ଟମାଟର୍କେ ବାଟିକିରି, ଟମାଟର୍, ଲେସୁନ୍, ମର୍ଚି, ମାନେ ଚଟନିର ମୋର୍ ବଞ୍ଚିଥିଲା, ସେଇଟାକେ ମୁଇଁ ଦେଇ ଦେଇଛେଁ, କାଁଜେ ୱେଷ୍ଟ ହେବା କହିଲି। ଆଉ ମସଲାକେ ପୁରା ଭଲସେ ଭାଜିଦେଲି ଆଉ ଗରମ ମସଲା ମୁଇଁ ଦେଇଛେଁ ଏଥିରେ। ଆଉ ତାପରେ ଭାଜି ହେଲା ପରେ ଦେଖୁନ୍, ଚିଙ୍ଗୁଡ଼ିକେ ବି ଭାଜି ଦେଇଥିଲି, ଆଲୁ ଆଉ ପୁଇ ଶାଗ୍କେ ବି ଭାଜି ଭୁଜା ଦେଇଥିଲି। ମୁଇଁ ଭଲସେ ତେଲ୍ ଥି ଭାଜି ଦେଇଥିଲି ଆଉ ନି ସିଝେମି ଆଲୁକେ। ତ ହେନ୍ତା ଭାଜି ଦେବେ ଆଉ ଭଲସେ କଷବେ ଟିକେ। ଆଉ ଭଲସେ କଷି ହେଇଗଲା ପରେ ପାଏନ୍ ଦେବେ। ଆଉ ମୋର୍ ଲାଇଟ୍ଟା ନା ମୁଇଁ ଭଲସେ ନି ଆସୁଥିଲା ଇନେ। ଲାଇଟ୍ଟା ଜଲାବି କହିଲି, ବାକି ଲାଇନ୍ ନି ଥିଲା, ମାନେ ଇଏ ହେଇଯାଇଥିଲା, ଲାଇଟ୍ର ଚାର୍ଜଟା କମି ଯାଇଥିଲା, ସେଥିଲାଗି ମୁଇଁ ଆପଣଙ୍କୁ ଭଲସେ ଦେଖେଇ ନି ପାରିଲି। ଆଉ ପୁରା ବଢ଼ିଆ ସେ କଷିଦେବେ, ତାପରେ ପାଏନ୍ ଦେବେ। ଏଇଟା ଦେଖୁନ୍, ମୋର୍ ସବଜି ରେଡ଼ି। କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନି ଭୁଲବେ ସାଙ୍ଗମାନଙ୍କର ସାଙ୍ଗେ। ରଖୁଛେଁ, ବାଏ।